କଟକରୁ ନିଖୋଜ ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ସୁକିନ୍ଦା ଅଞ୍ଚଳରୁ ଉଦ୍ଧାର। କଟକ ରାଣୀହାଟ ଅଞ୍ଚଳରୁ ଗତ 6 ମାସ ପୂର୍ବରୁ ନିଖୋଜ ଥିବା ଜଣେ ବ୍ୟକ୍ତିଙ୍କୁ ଓଡ଼ିଶା ଡ୍ରାଇଭର ମହାସଂଘର ସହଯୋଗରେ ସୁକିନ୍ଦା ଅଞ୍ଚଳରୁ ଉଦ୍ଧାର କରାଯାଇଥିବା ଦେଖିବାକୁ ମିଳିଛି। ଉଦ୍ଧାର ବ୍ୟକ୍ତି ଜଣକ କଟକ ରାଣୀହାଟ ସଗୁଡ଼ିଆ ସାହିର ବାସିନ୍ଦା ସୁଶାନ୍ତ ନାୟକ ବୋଲି ଜଣାପଡ଼ିଛି। ସୁଶାନ୍ତ ଗତ କିଛି ମାସ ଧରି ସୁକିନ୍ଦା ବିରିଗଡ଼ା ଗ୍ରାମ ନିକଟରେ ଥିବା ରେଙ୍ଗାଲି ପୋଲ ଉପରେ ବର୍ଷା ଶୀତରେ ପଡ଼ି ରହୁଥିଲେ। ବେଶଭୂଷାରେ ସୁଶାନ୍ତ ମାନସିକ ବିକାରଗ୍ରସ୍ତ ବୋଲି ଭଳିଆ ରହୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକଙ୍କ ଠାରୁ ମାଗି ଖାଇବା ସହିତ ଲୋକଙ୍କ ବ୍ୟବହାର ପୋଷାକ ମାଗି ପିନ୍ଧି ଖୋଲା ଆକାଶ ତଳେ ବର୍ଷା, ଖରା ଓ ହାଡ଼ଭଙ୍ଗା ଶୀତରେ ଶୋଇ ରହୁଥିଲେ। କିଛି ଦିନ ପୂର୍ବରୁ ସୁଶାନ୍ତଙ୍କ ପରିବାର ଲୋକେ ସୁଶାନ୍ତଙ୍କ ଫଟୋ ସାମାଜିକ ଗଣମାଧ୍ୟମରେ ପ୍ରସାର କରିବା ପରେ ସୁକିନ୍ଦା ଡ୍ରାଇଭର ମହାସଂଘର କର୍ମକର୍ତ୍ତାଙ୍କୁ ନଜର ଆସିଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ସୁକିନ୍ଦା ବ୍ଲକ ସଭାପତି ଶମ୍ଭୁନାଥ ମହାନ୍ତଙ୍କ ସହିତ ବରିଷ୍ଠ ସଦସ୍ୟ ତାରାକାନ୍ତ ଜେନା, ଟୁକୁନା ମହାନ୍ତ, ଦୈତାରୀ ମହାନ୍ତ, ବୈକୁଣ୍ଠ ମହାନ୍ତ ଓ ସୁକିନ୍ଦା ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ଅନେକ ସଦସ୍ୟଙ୍କ ସହଯୋଗରେ ମାନସିକ ବିକାରଗ୍ରସ୍ତ ସୁଶାନ୍ତ ନାୟକଙ୍କ ଭିଣେଇ ଶିଖରପୁର ବାସିନ୍ଦା ଗଣେଶ ଚନ୍ଦ୍ର ରାଉତଙ୍କୁ ସୂଚନା ଦିଆଯାଇଥିଲା। ପରେ ରବିବାର ଦିନ ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କ ସହଯୋଗରେ ତାଙ୍କୁ ଉଦ୍ଧାର କରାଯାଇ ସ୍ନାନ କରାଇ, ଦାଢ଼ି ଚୁଟି କାଟି ସଫା କରାଇ, ନୂତନ ବସ୍ତ୍ର ଦେଇ ତାଙ୍କ ପରିବାରବର୍ଗଙ୍କୁ ରବିବାର ଅପରାହ୍ନ 4 ଘଟିକା ସମୟରେ ଜିମା ଦେଇଥିବା ଦେଖିବାକୁ ମିଳିଥିଲା। ତା ସହିତ ସ୍ଥାନୀୟ ପୋଲିସକୁ ତଥ୍ୟ ଜଣାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘର ସଦସ୍ୟମାନଙ୍କର ଏପରି ମହାନତା କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ସାଧୁବାଦ ମିଳିଛି।
ଅଛନ୍ତି ଆମର ସୁକିନ୍ଦା ବ୍ଲକର ସଭାପତି ସୋମନାଥ ଭାଇ ବି ଅଛନ୍ତି, କୋଷାଧ୍ୟକ୍ଷ ବଳିଆ ଭାଇ ବି ଅଛନ୍ତି। ଅନୁରୋଧ କରିବି, ଆମର ସୁକିନ୍ଦା ବ୍ଲକର ସଭାପତି ସୋମନାଥ ଭାଇ ଦିପଦ ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ନମସ୍କାର। ତାର ଭାଇ ତ ପରିଚୟ ଦେଇପାରିଲେନି। ସୁକିନ୍ଦା ବ୍ଲକ ସଭାପତି ଭାବେ ପରିଚିତ ମୋ ଶମ୍ଭୁ ଭାଇ। ଆଜି ଗୋଟେ ଦୁଃଖଦ ବିଷୟ, ହୁଏତ କାହା ପାଇଁ ସୁଖ ହେଇଥାଇପାରେ, କିନ୍ତୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଦୁଃଖଦ ବିଷୟ। କାରଣ ଏ ମଉସାଙ୍କୁ ଆମେ ବହୁତ ଦିନରୁ ଦେଖୁଛୁ, ବହୁତ ଦିନରୁ ଦେଖୁଛୁ। ଆଜି ବଡ଼ ଭାଇଙ୍କର କହିବା କଥା କି 6 ମାସ ଏଇ ପାଖାପାଖି ହେଇଗଲାଣି ସେ ପଳେଇ ଆସିଛନ୍ତି, କିନ୍ତୁ ତାଙ୍କର ମୁଣ୍ଡ ଦୋଷ ଟିକେ ଥିଲା, କିନ୍ତୁ ବର୍ତ୍ତମାନ ହିସାବରେ ମୁଣ୍ଡ ଦୋଷ ନାହିଁ ତାଙ୍କର। କିନ୍ତୁ ଆମେ ବହୁତ ଦିନ ଦେଖିବା ସତ୍ତ୍ୱେ ବି ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ଏଇସବୁ ବାର୍ତ୍ତା ଦେଇପାରୁନଥିଲୁ, କାରଣ ଆମେ ଚିହ୍ନି ପାରୁନଥିଲୁ, ଜାଣିନଥିଲୁ। ଆମର ଯେତେବେଳେ ଡ୍ରାଇଭର ମହାସଂଘ ରାଜ୍ୟ ଟୁ ହୁଆକୁ ହଉ କିମ୍ବା ଜିଲ୍ଲା ହଉ, ଆମ ସେ ଗ୍ରୁପରେ ଯେତେବେଳେ ପଡ଼ିଲା, ଆମେ ଜାଣିଲୁ କି ଯେ ଆମର ପରିଚିତ ଲୋକଙ୍କର ବନ୍ଧୁ ହେବେ। ତ ତେଣୁକରି ଯାହା ବି ହଉ, ଭାଇ ତ ଗୋଟେ ଥାନାର ଅଧିକାରୀ ହିସାବରେ କାର୍ଯ୍ୟ କରୁଛନ୍ତି। ବଡ଼ ଭାଇ ପରିଚିତ ନଥିଲା, କିନ୍ତୁ ଆମର ମହାସଂଘ ଆଜି ଭାଇଙ୍କ ସହିତ ପରିଚିତ କରିଦେଇଛନ୍ତି। ତାଙ୍କର ଶଳା ହିସାବରେ ନିଅନ୍ତୁ, ବନ୍ଧୁବାନ୍ଧବ ତାଙ୍କର ଯାହା ହଉ, ରିଲେଟିଭ୍ ହିସାବରେ ଆଜି ଗୋଟେ ସମ୍ପର୍କର ଡୋର, ଏମିତି ଡୋର ଆଜି ବାନ୍ଧି ହେଇଗଲା, ଯାହା ଭିତରେ କି ଆଜି ମଉସା ବୋଲି ଯେଉଁ ଆମେ ପରିଚିତ ପାଉଥିଲୁ, ସେ ହିସାବରେ ତ ଭାଇ ପରିଚୟ ନେଇଗଲେଣି। ତେଣୁକରି ତାଙ୍କୁ ଆଜି ପରିଚୟ ପାଇକି ଆଜି ଆମେ ସୁକିନ୍ଦା ବ୍ଲକ, ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବା ଲେମ୍ବୁ ପଞ୍ଚାୟତରେ ଆମର ଯେଉଁ ଫଟୋଟି ଆମେ ଛାଡ଼ିଥିଲୁ, ତାକୁ ଚିହ୍ନିକି ସେ ଭାଇ ଆମକୁ କହିଲେ ଯେ ନାଇଁ, ହଁ, ଆମରି ଲୋକ। ଆମେ ତାଙ୍କୁ ଯୋଗାଯୋଗ ବି କରିଥିଲୁ। ଯୋଗାଯୋଗ କରିବା ସତ୍ତ୍ୱେ, କାଲି ଆମେ ଦେଖା ସାକ୍ଷାତ କରିବା ସତ୍ତ୍ୱେ ବି ଭାଇ ହଜି ଯାଇଥିଲେ। ତାକୁ ପୁଣି ଖୋଜି ରାତି 9ଟା ପର୍ଯ୍ୟନ୍ତ ଖୋଜିଥିଲୁ, ଚେଷ୍ଟା କରିଥିଲୁ, ପାଇନଥିଲୁ। ଆଜି ସକାଳେ ଭୋର ସକାଳୁ ଆଗକୁ ଖବର ଆସିଲା ଯେ ବନ୍ଧଣା ପଞ୍ଚାୟତ ନଟିସାହି ଗ୍ରାମରେ ଅଛନ୍ତି ବୋଲି। ତାକୁ ପୁଣି ଆମର ଲେମ୍ବୁ ପଞ୍ଚାୟତର ଭାଇମାନେ, ଆମର ପଞ୍ଚାୟତ ସଭାପତି, ସମ୍ପାଦକ ତଥା ଅନ୍ୟାନ୍ୟ ଭାଇମାନେ ଯାଇକି ତାଙ୍କୁ ଠାବ କରିକି ଆଣିକି ତାକୁ ନେଇକି ଯାଇଥିଲେ ସେଲୁନ୍। ସେଲୁନ୍ ଯାଇକି ତାଙ୍କୁ ଖିଅର ପରେ କରିକି, ଚୁଟି ପାଟି କାଟି, ତାକୁ ପରିଷ୍କାର କରିକି, ସେ ପୁରୁଣା ବସ୍ତ୍ରକୁ ତ୍ୟାଗ କରିକି ନୂଆ ବସ୍ତ୍ର ପରିଧାନ କରିଛନ୍ତି। ଆଉ ସେଠି ଗାଧୁଆ ଗୁଡ଼ା ସବୁ କିଛି କରାଯାଇଛି। ଖାଇବା ପିଇବା ବି ମଧ୍ୟ ତାଙ୍କୁ ବ୍ୟବସ୍ଥା କରିଥିଲୁ। ଭାଇଙ୍କର ଯେହେତୁ କଥା ଆସିଲା ଯେ ଗୋଟେ ଛୋଟ ମିଟିଂଟା ଅଛି, ମିଟିଂ ସରିବା ମାତ୍ରେ ମୁଁ ବାହାରିବି, ତାଙ୍କୁ ଅପେକ୍ଷା କରି ବସିଥିଲୁ। ବର୍ତ୍ତମାନ ଅପେକ୍ଷାର ଅନ୍ତ ଘଟିଛି। ବଡ଼ ଭାଇ ଆସିକି ଆମ ପାଖରେ ପହଞ୍ଚିଛନ୍ତି।